ବାଲେଶ୍ୱର ଜିଲ୍ଲାର ସୋରଠାରେ ଥିବା ରିଲାଏନ୍ସ ପେଟ୍ରୋଲ ପମ୍ପକୁ ତେଲ ପକାଇବାକୁ ଆସି ଖୁଚୁରା ଟଙ୍କା ଦେଣନେଣକୁ ନେଇ ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କୁ ମାଡ଼ ମାରିବା ସହିତ ଅଫିସର କାଚ ଭାଙ୍ଗି 30,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଆଉ 2 ଜଣ ପେଟ୍ରୋଲ ପମ୍ପର କର୍ମଚାରୀ ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, 3 ଜଣ ଯୁବକ ପେଟ୍ରୋଲ ପମ୍ପକୁ ଆସି ତେଲ ପକାଇ ସାରିବା ପରେ ଟଙ୍କା ଚେଞ୍ଜକୁ କେନ୍ଦ୍ର କରି ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କ ସହିତ ଝଗଡ଼ା କରିଥିଲେ। ପରେ ସେହି ଯୁବକମାନେ କର୍ମଚାରୀମାନଙ୍କୁ ମାଡ଼ ମାରି କାର୍ଯ୍ୟାଳୟର କାଚ ଭାଙ୍ଗି ଟଙ୍କା ନେଇ ଫେରାର ହୋଇଯାଇଥିବା ସୋର ଥାନାରେ ଅଭିଯୋଗ ହେବାରୁ ସୋର ପୁଲିସ ପହଞ୍ଚି ଏହାର ତଦନ୍ତ କରୁଛନ୍ତି।
ଜଣେ କଷ୍ଟମର, ସେ ତିନି ଜଣ ଆଇଲେ, 140 ଟଙ୍କାର ତେଲ ମାଗିଲେ, ମୁଁ ତାଙ୍କୁ ତେଲ ଦେଲି। ଅନ୍ୟ ଜଣେ କଷ୍ଟମର ଆସିକି ତେଲ ମାଗିଲେ, ମୁଁ ତାଙ୍କୁ କହିଲି ଚେଞ୍ଜ ନାହିଁ। ସେ ତାଙ୍କର କଷ୍ଟମର ଦୁଇ ଜଣ କଥାବାର୍ତ୍ତା ହେଇକି ତାଙ୍କର ଚେଞ୍ଜ ନେବା ନେବା ହେଇଗଲେ। ମୁଁ ମୋର ଦୁଇ ପଇସା ପାଇଗଲି। ସେ ତାପରେ ମୋତେ କହିଲେ ଯେ କଷ୍ଟମର ସହିତ ଭଲ ବ୍ୟବହାର କର, ଜୋର ଜବରଦସ୍ତି ମଦ ପିଇଥିଲେ ସେମାନେ। ମୁଁ କହିଲି କ'ଣ ଖରାପ ବ୍ୟବହାର କଲି କି ମୁଁ? ସେଇଠୁ ଆସିକି ମୋତେ ଧକ୍କାଟେ ମାରିଲେ, ଅଶ୍ଳୀଳ ଭାଷାରେ ମୋତେ ଗାଳି ଦେଲେ। ସେଇଠୁ ସେ ଯେତେବେଳେ ମୋତେ ହାତ ଉଠାଇଲେ ଯେ ଆମ ଷ୍ଟାଫ୍ ସବୁ ଆସିକି ମୋତେ ବଞ୍ଚେଇଲେ। ମୋତେ ସେମାନେ ତାପରେ ଆସିକି କାଚ ମାଚ ଭାଙ୍ଗିଲେ। ତାଙ୍କର କିଛି ସାଥୀ ହେଲା ପରେ ଆସିକି ଆମ କାଚ ଭାଙ୍ଗିଲେ।
ସେ ଅଟକଉଛି ତାକୁ। ଏ ଆସିଗଲେ, ଏଇ ମାରୁଛି। ତାପରେ କାଚ, ଏଇ କାଚ ଭାଙ୍ଗିଲେ, ଦେଖିଲେ ନା? ମୁଁ ଗଲି ବୁବୁନୁ, ଏଇଠି ବୁବୁନୁ ଆସିବ। ଏଇ ଦେଖିଲ? ତାପରେ ସାର୍, ମୁଁ ତ ଏଇଠି ଆରମ୍ଭ କରୁଛି ଆଉ କାଚ ମାଡ଼ ଆରମ୍ଭ କରୁଛି। ମୋ।